ଏବେ ଦେଖିବା ଏକ ବଡ଼ ଖବର। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅସନବଡ଼ି ଗାଁରେ ଅଘଟଣ। ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମା ଏବଂ ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ ମା ଏବଂ ଦୁଇ ପୁଅ। ତେବେ ଖବର ଅନୁସାରେ ଗତକାଲି ରାତିରେ ମା ଗୋଲାପ ସାହୁ, ବଡ଼ ପୁଅ ଭାରତ ସାହୁ ଏବଂ ସାନ ପୁଅ ଲିଟୁ ସାହୁ ଚିକେନ, ଭାତ ଏବଂ ପାଳଙ୍ଗ ଶାଗ ଖାଇ ଶୋଇଥିଲେ। ସକାଳେ ଅସୁସ୍ଥ ହୋଇପଡ଼ିଥିଲେ, ଯେତେ ଉଠାଇଲେ ବି ଉଠି ନଥିଲେ। ଘରେ ଅନ୍ୟ ସଦସ୍ୟ ଏବଂ ପଡ଼ୋଶୀ ମିଶି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି 3 ଜଣଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଅପଡେଟ୍ ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। କପିଳେନ୍ଦ୍ର, ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? କ'ଣ କାରଣ ଥାଇପାରେ? ଖାଦ୍ୟରେ ବିଷକ୍ରିୟା ଗୋଟେ ବଡ଼ କାରଣ କି ଏଇ 3 ଜଣଙ୍କର ଏକା ସାଙ୍ଗରେ ମୃତ୍ୟୁ ପଛରେ?
ଦେଖନ୍ତୁ ସ୍ୱସ୍ତିକା, ଯୋଉ 3 ଜଣଙ୍କର ମୃତ୍ୟୁ ହୋଇଛି, ସେମାନେ ଗତକାଲି ରାତିରେ ଚିକେନ ଖାଇଥିଲେ, ଭାତ ଖାଇଥିଲେ, ତା ସହିତ ଶାଗ ଖାଇଥିଲେ ଏବଂ ସକାଳୁ ସେମାନେ ଗୁରୁତର ହୋଇପଡ଼ିଥିଲେ। ମା ଏବଂ ଦୁଇ ପୁଅ ଏବଂ ଅନ୍ତର୍ଯାମୀ ସାହୁଙ୍କର ଦୁଇ ପୁଅ। ଇଏ ଅସନ ବଣି ଯୋଉ ଗାଁ ଅଛି ତା ନିକଟ ଇଟାପର ଏମାନେ ବାସିନ୍ଦା ଏବଂ ସେମାନେ ସମସ୍ତଙ୍କୁ ସକାଳୁ ସକାଳୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏମାନେ ଢେଙ୍କାନାଳ ଜିଲ୍ଲାର ବାସିନ୍ଦା, କିନ୍ତୁ ଢେଙ୍କାନାଳ ଅନୁଗୁଳ ବର୍ଡରରେ ରହୁଥିବା ଏଇ ଯୋଉ ଇଟାପ ଗାଁରେ ସେଇଠି ସେମାନେ ରୁହନ୍ତି ଏବଂ ଯେତେବେଳେ ସକାଳୁ ଅସୁସ୍ଥ ହୋଇଥିଲେ, ଗୁରୁତର ହୋଇପଡ଼ିଥିଲେ, ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା ଏବଂ ଯାହା ବର୍ତ୍ତମାନ ସମୟରେ ଜଣାପଡୁଛି, ଫୁଡ ପଏଜନିଂ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ପୋଷ୍ଟମର୍ଟମ କରାଯିବ କିଛି ସମୟ ପରେ ଏବଂ ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଇଏ ବଡ଼ ଦୁଃଖଦ ଖବର ଯେ ସେମାନେ ଫୁଡ ପଏଜନିଂ କାରଣରୁ ଗୋଟେ ପରିବାରର, ଏ ପରିବାରରେ ଅନ୍ତର୍ଯାମ ସାହୁଙ୍କ ଯୋଉ ପରିବାରରେ ତାଙ୍କର ପତ୍ନୀ ଗୋଲାପ ସାହୁ ଏବଂ ଦୁଇ ପୁଅ ପିଣ୍ଟୁ ଏବଂ ଲିଟୁ ଉଭୟଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଗୋଟିଏ ପୁଅ ସେ ଭିତରେ ସେମାନଙ୍କର ସେ ବର୍ତ୍ତି ଯାଇଛନ୍ତି। ସେ ତାଙ୍କ ଅବସ୍ଥା କିଭଳି ଅଛି ଏ ନେଇ ବର୍ତ୍ତମାନ ସୁଦ୍ଧା ଯଦିଓ ସୂଚନା ମିଳିନାହିଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ହୁଏତ ସେ ମଧ୍ୟ ଗୁରୁତର ଥାଇପାରନ୍ତି। ତେବେ 3 ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି ଏବଂ ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଏହି 3 ଜଣ ଫୁଡ ପଏଜନିଂ କାରଣରୁ ସେମାନଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। କାରଣ ସେମାନେ ଚିକେନ, ତା ସହିତ ଶାଗ, ପାଳଙ୍ଗ ଶାଗ ଏବଂ ଭାତ ଖାଇଥିଲେ ରାତିରେ ଏବଂ ରାତିରେ ଖାଇକି ଶୋଇଥିଲେ, କିନ୍ତୁ ସକାଳୁ ସକାଳୁ ସେମାନେ ଗୁରୁତର ହେବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଏଠି ଚିକିତ୍ସାଧୀନ ଅବସ୍ଥାରେ ହିଁ ସେମାନଙ୍କର ମୃତ୍ୟୁ ହୋଇଛି। ଏବଂ ଯଦି କହିବା ଯେ ଇଏ ବଡ଼ ଦୁଃଖଦ ଘଟଣା, ଢେଙ୍କାନାଳ ଜିଲ୍ଲାରୁ ଇଏ ଯେଉଁ ଖବର ଆସୁଛି, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ମୃତ ଶରୀରକୁ ବର୍ତ୍ତମାନ ରଖାଯାଇଛି। କିଛି ସମୟ ପରେ ହିଁ ସ୍ୱସ୍ତିକା ସେମାନଙ୍କର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ପ୍ରାଥମିକ ସୂଚନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଦିଆଯାଇଛି ଯେ ସେମାନଙ୍କର ଫୁଡ ପଏଜନିଂ ଯୋଗୁଁ, ବିଷକ୍ରିୟା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସ୍ୱସ୍ତିକା,
ପୋଲିସ ପହଞ୍ଚିଛି କି କପିଳେନ୍ଦ୍ର?
ଦେଖନ୍ତୁ, ଇଏ ଢେଙ୍କାନାଳ ଜିଲ୍ଲାର କଣ୍ଟାବଣିଆ ଥାନା ଅଧୀନରେ ଯାଉଛି ଏ ଗାଁ ଏବଂ କଣ୍ଟାବଣିଆ ଥାନାକୁ ଖବର ଦିଆଯାଇଛି ଏବଂ ଅନୁଗୁଳର ଯେହେତୁ ଇଏ ଅନୁଗୁଳ ଥାନା ଅଣ୍ଡରରେ ମଧ୍ୟ ଆସୁଛି, ଏଠି ଗୋଟିଏ ମାମଲା ରୁଜୁ କରାଯାଇଛି ଏବଂ କାରଣ ହସ୍ପିଟାଲ ପକ୍ଷରୁ ଯେଉଁ ମାମଲା ରୁଜୁ କରାଯାଇଛି, ସେ ଥାନା ପକ୍ଷରୁ ମଧ୍ୟ ଟିମ୍ ବର୍ତ୍ତମାନ ସମୟରେ ଏହି ସ୍ଥାନରେ ପହଞ୍ଚିଛନ୍ତି। କାରଣ ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ହେବ। ଏ ଘଟଣାରେ ଏ 3 ଜଣଙ୍କର ପୋଷ୍ଟମର୍ଟମ କରାଯିବ। କଣ୍ଟାବଣିଆ ଥାନାରେ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ମାମଲା ବର୍ତ୍ତମାନ ସମୟରେ ରୁଜୁ କରାଯାଇଛି ଏବଂ ଇଏ କେମିତି ବିଷକ୍ରିୟା ହେଲା, କେଉଁ କାରଣରୁ ହେଲା, ଚିକେନ ଏବଂ ଶାଗର ଯେହେତୁ ଏକାଠି ଖାଇଥିଲେ, ରାତି ସମୟରେ ଖାଇଥିଲେ, ଇଏ ବିଷକ୍ରିୟାର କାରଣ ବା ଅନ୍ୟ କିଛି, ଯେତେବେଳେ ସ୍ୱସ୍ତିକା ପୋଷ୍ଟମର୍ଟମ ହେବ ସ୍ପଷ୍ଟ ହେବ। କିନ୍ତୁ
ସେ ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନିଶ୍ଚିତ ଭାବରେ ଅପେକ୍ଷା ରହିବ କପିଳେନ୍ଦ୍ର, କାରଣ ଇଏ ଗୋଟିଏ ପରିବାରର ଦୁଇ ପୁଅ ଏବଂ ସମ୍ପୃକ୍ତ ମହିଳା ଚାଲିଯିବା ଇଏ ଗୋଟେ ବଡ଼ ଦୁଃଖଦ ଘଟଣା ସମ୍ପୂର୍ଣ୍ଣ ପରିବାର ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଅପଡେଟ୍ ପାଇଁ।